ଚାଲୁ ଚାଲୁ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ଚଳନ୍ତା କାରରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ମହିମୁଣ୍ଡା ରାସ୍ତାର ପୁଡାପାଲି ଛକ ନିକଟରେ। ବଲାଙ୍ଗୀର ସହରର ବ୍ୟବସାୟୀ ରୂପେଶ ଅଗ୍ରୱାଲ ନିଜ କାରରେ ତୁସୁରାକୁ ଯାଉଥିଲେ। ତେବେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ତାଙ୍କ କାରରୁ ଧୂଆଁ ବାହାରିଥିବା ବେଳେ ରୂପେଶ କାରଟିକୁ ଅଟକାଇ ନିଜେ ଓହ୍ଲାଇ ଯାଇଥିଲେ। ପରେ ତାଙ୍କ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ତାଙ୍କ କାର। ଏହାକୁ ନେଇ ରୂପେଶ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଜଳିପୋଡ଼ି ଛାରଖାର ହୋଇଯାଇଥିଲା କାର।
ପରିଚୟଟା ଟିକେ ଦେବେ।
ମୁଇଁ ମୁକେଶ କୁମାର ଅଗ୍ରୱାଲ, ମୂଳ ନିବାସୀ ତୁସରା, ବଲାଙ୍ଗୀର ରହୁଛେ। ହଁ, ମୁଇଁ ଏଇଟା ତୁସରା ଉମେ ଯାଉଥିଲି।
କେମିତି ଯାଇଥିଲେ?
ତୁସରା ଯାଉଥିଲି ମୁଇଁ।
ଆଚ୍ଛା, କେନୁ, ବଲାଙ୍ଗୀରରୁ?
ବଲାଙ୍ଗୀର ତୁସରା ଯାଉଥିଲି। ଗଲାବେଳେ ବାଟେ ସର୍ଟ ସାର୍କିଟ୍ ହେଇଗଲା, ଧୂଆଁ ବାହାରିଲା ଗାଡ଼ି ଭିତରୁ। ଧୂଆଁ ବାହାରିଲା, ତାପରେ ମୁଇଁ ଧୂଆଁ ଯେନ୍ତା ବାହାରିଲା ଭଟା ବାହାରିଗଲି। ଭଟା ଯେନ୍ତା ବାହାରିଗଲି ଦେଖିଲି ଯେ ତାପରେ ନିଆଁ ଲାଗିଗଲା। ଫାୟାର ବାଲେ ଫୋନ୍ କଲି, ମୁଁ ତ କଣ୍ଟ୍ରୋଲ ରୁମ୍କେ ଫୋନ୍ କଲି ପହିଲା, ଭୁବନେଶ୍ୱର ଲାଗିଲା। ଫାୟାର ବାଲେ 15 ମିନିଟ୍ ଭିତରେ ଆସିକି ଗାଡ଼ି ବୁଝେଇଦେଲେ। ଆଉ କାହାର କିଛି ନୁକସାନ ନାଇଁ।
ଗାଡ଼ିରେ କିଏ କିଏ ଥିଲେ ଆଉ?
ମୁଁ ଏକଲା ଥିଲି ଗାଡ଼ିରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।